ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉପମା ବନା ଚାଲିଛି। ଆଜି କିଛି ଇଏ ନାହିଁ ତ, ସେଥିପାଇଁ ଆଜି ଉପମା ବନା ଚାଲିଛି। ବୋଉ ତାର ଆଜି ଉପମା ନେଇକି ଯିବ। ଆଉ ପିଙ୍କି ଏକା ତ ଟିଫିନ୍ ନେଇକି ଯାଉନାହାନ୍ତି, ସେମାନେ କେବଳ ଖାଇ ଖୁଆଇକି ଯିବେ। ଆଉ ବୋଉ ତାର ତ ଚାହା ଏକା ସବୁ ପିଇ ପୁଆ ସାରିଲାଣି। ଏମାନେ ଦୁଇ ଜଣଙ୍କର ଆଜି ଜଣଙ୍କର ହିନ୍ଦୀ ପେପର୍ ଅଛି ଆଉ ଜଣଙ୍କର ଓଡ଼ିଆ ପେପର୍ ଅଛି। ତ ଦୁଇ ଜଣ ଉଠିକି ପାଠ ପଢ଼ୁଥିଲେ। ପାଠ ପଢ଼ି ପଢ଼ା ସାରିଲା ପରେ ଏମାନେ ଯାଇଛନ୍ତି ବ୍ରସ୍ ଏକା କରିବାକୁ। ଆଉ ପିକୁଲ ତାର ବ୍ରସ୍ କରିକି ଆସି ସାରିଲାଣି, ଡ୍ରେସ୍ ଏକା ପିନ୍ଧୁଛୁ। ଆଉ ମୋର ଏଠି ଚଲେଇଛି, ଉପମା ବନେଇବା ଚଲେଇଛି। ଏଇଟା ହେଇଯାଉ, ତାର ବୋଉର ତା ଟିଫିନ୍ ପୁରା ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେ ନା ମୁଁ ଏଇଟା ହେଇଗଲା ପରେ ଟିଫିନ୍ ଏକା ପୁରେଇମି। ତାପରେ ଏ ସବୁ ପଣ୍ଡିତମାନେ ସବୁ ବାହାରିଛନ୍ତି ନାହିଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ପିଙ୍କି ଆଉ ପିଙ୍କୁଲୁ କି ତାର ସ୍କୁଲ ପାଇଁ ବାହାରି ପଡ଼ିଲେ। ଚାଲ ଯାଅ, ଶୀଘ୍ର ଶୀଘ୍ର ଚାଲ ଯାଅ। କିନ୍ତୁ ମଥାଟା କିଏ ରଖା କିଛି ଏଇଟା? ହଉ, ଯା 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 ଯା, ସେ ବାହାରିଗଲା। ଆଉ ଏପଟେ ସାଙ୍ଗମାନେ, ମୋ ବୋଉ ତାର ପୂଜା କରିବାକୁ ଲାଗିଯାଇଛି। ତ ସାଙ୍ଗମାନେ, ଟିକେ କାହ୍ନା ତାର ଶୋଇକି ଉଠି ସାରିଲାଣି। ଆଉ ଚାଲନ୍ତୁ ଦେଖିବା ଟିକେ। ହାଇ ସାଙ୍ଗମାନେ, good morning, Jay Jagannath. Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଚାଲନ୍ତୁ, ଦିନ ଯାକରେ କ'ଣ କ'ଣ ସବୁ ହେଉଛି ସେଗୁଡ଼ା ସବୁ ଆପଣମାନଙ୍କ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି କି ଯେ ଆଜି ପିଙ୍କି ପିଙ୍କୁଲୁର ଆଜି ପରୀକ୍ଷା କେମିତିକା କ'ଣ ଯାଇଛି ବୋଲି। ଆଉ ସମସ୍ତେ ସ୍କୁଲ ବାହାରିଗଲେଣି, କିନ୍ତୁ ଆସିଲା ପରେ ତାଙ୍କର ଆଜି ଜଣକାର ଓଡ଼ିଆ ପରୀକ୍ଷା ଅଛି, ଜଣକାର ହିନ୍ଦୀ ପରୀକ୍ଷା ଅଛି। ତ ଦେଖିବା ଆଜି ତାଙ୍କର ଟେଷ୍ଟ କେମିତିକା ଯାଇଛି, କ'ଣ ହେଇଛି। ସେମାନେ ଆସିଲା ପରେ ଯାଇକି ମୁଁ ଦେଖେଇବି କି ଯେ ତାଙ୍କ ପରୀକ୍ଷାଟା କେମିତିକା ହେଇଛି ବୋଲି, ତାଙ୍କ ହାତରେ କଥା ହେବି। ଆଉ କିନ୍ତୁ ଆଜି ଟିକେ ମୋର ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ଯେ ମୁଁ ଯେତେବେଳେ ବୋଉକୁ ଛାଡ଼ିକି ଆସିଲି, ଆକ୍ଚୁଆଲି ଆଜି ସାଙ୍ଗମାନେ ପାଣି ପଳେଇଯାଇଛି। ମୁଁ ଆଜି ବହୁତ ହଇରାଣ ହେବି ଆଉ ଲୁଗାପଟା କିଛି ଧୋଇ ପାରିବିନି, ମାନେ ବହୁତ ଲେଟ୍ ହେବ ମୋତେ ଧୋଇବାକୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ରୁହ। ଦେଖନ୍ତୁ, ଇଏ ଗୋଟେ ମିଉ, ତାଙ୍କ ଘର ରହିବନି, ଏଠି ଆସିକି ବୁଲିବ ଆଉ ଆମ ଛୁଆ ହାତରେ ଖେଳିବ। ଆଉ ଭାଇ, ଏଇ ବିଲେଇର ତା ଭାଇଟା ବି ଚାଲି ଆସିବ ଆମ ଘର, ତାର ଖେଳିବ, କାହ୍ନା ହାତରେ ଖେଳିବ। ଆଉ ଇଏ ଆମ ପଡ଼ିଶା ଘର ଜଣକାର ବିଲେଇ ଇଏ। ତ ସିଏ କ'ଣ କରେ ନା, ଆମର ଯେ ମିଉ ଅଛି, ଆମର ଯେ ସାଙ୍ଗମାନେ ମିଉ ଅଛି, ତ ସିଏ କ'ଣ କରୁଛି ନା, ସେ ତାରି ହାତର ଖେଳେ। ହଁ, ତାରି ହାତର ଖେଳେ। ଆଉ ଗୋଟେ ବିଲେଇ ଆସିନାହିଁ, ଏ ଖାଲି ଗୋଟେ ଆସିଛି, ଆଉ ଆସିନାହିଁ। ହୁଁ, ହଁ, ଗୋଟେ ବିଲେଇ ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେନା କାହ୍ନାକୁ ଟିକେ ବ୍ରସ୍ କରିଦେବା। ସେଟା ଇଏ କରିନି, କାହ୍ନାକୁ ଟିକେ ବ୍ରସ୍ କରିଦେବା, ତାପରେ ତାକୁ ଖାଇତେ ଏକା ସବୁ ଦେମି। ଦାନ୍ତ ଘଷିଆ। ହାଇ ମିଉ ମିଉ। ତ ସାଙ୍ଗମାନେ, ଆଜି ଦେଖିଲା ବେଳକୁ ଆମର ଏଇ ଗଛଟାର ଏଇଟା ଗୋଟେ ଫୁଲ ଫୁଟିଛି ଆଉ ଏଇଠି ଗୋଟେ ଫୁଲ ଫୁଟିଛି, ଦେଖିପାରୁଥିବେ। ଏଇଟା ଗୋଟେ ଫୁଲ ଫୁଟିଛି। ଆଉ ଏଇ ଗଛ ମାନେ ମୁଁ ଆଣିଥିଲି, ଶୀତ ଦିନିଆ ନେଇକି ଆସିଥିଲି ଏଇ ଗଛଟା। ଆଉ ଯାହା ବି ହଉ, ଏଗୁଡ଼ାର ସବୁ କଢ଼ ଏକା ସବୁ ଆସିଲାଣି। ଏଗୁଡ଼ା ସବୁ କଢ଼ ଆସିଛି, ଏଗୁଡ଼ା ସବୁ କଢ଼ ଆସିଛି ଏଗୁଡ଼ାର। ଆଉ ଏଠି ବି ଆସିଛି। ଆଉ ଏଇ ଟେବୁଲ୍ ଗୋଲାପ ମୋ ବୋଉ ତାର ଅଫିସରୁ ନେଇକି ଆସିଥିଲା, ସେଗୁଡ଼ାର ବି ସବୁ ଫୁଲ ଫୁଟିଲାଣି। ଏଇ ଗଛଟା ବି କିସ ଗଛଟା ମୁଁ ଜାଣିନାହିଁ, କିନ୍ତୁ ଏଇଟା ବି ମୋ ବୋଉ ନେଇକି ଆସିଥିଲା। ଆଗୁ ଥର କେମିତିକା ଥିଲା, ଏବେ ଟିକେ ଯାଉ ଚେହେରା ହେଇଗଲାଣି ତାର। ଆଉ ଗୋଟେ ଦେଖାଉଛି, ଏଇ ଗଛ ତ ସାଙ୍ଗମାନେ ମୋ ବୋଉ ତାର ଅଫିସରୁ ନେଇକି ଆସିଥିଲା, ଚାରିଆଡ଼େ ମାତି ଥିଲା, କିନ୍ତୁ ଏବେ ଏଇ ଗଛଟା ସବୁ ଉଠେଇ ଉଠା ଦେଇଥିଲା ନା, ତ ଆଉ ମୋଟେକି ଥିଲାନି, କେବଳ ଏଇ ଯା ଅଛି, ଆଉ ନାହିଁ। ଆଉ ଏଗୁଡ଼ା ସବୁ ନୂଆ ନୂଆ ପତ୍ର ବାହାରିଲାଣି ଏଇ ଫୁଲ ଗଛ ଗୁଡ଼ାର। ଆଉ ଏଟାରେ ତ ଦେଖିଲା ବେଳକୁ କାଲି ଯଦି ଫୁଲ ଧରିଥିଲା, ଆମ କାହ୍ନା ତାର ତାକୁ ତୋଳି ପକାଇଥିଲା। ଏଇଟା ହେଇ ଫୁଲଟା ପଡ଼ିଛି ବି, ହେଇ ତାକୁ ମାଣ୍ଡି ଦଳିକି କିସ କରିଦେଇଥିଲା। ଆଉ ସେପଟେ ମୋ ବୋଉ ତାର ଏପଟ ଧଣିଆ ଗଛ ଲଗେଇଛି, ଆଉ ସେପଟ ଆମର ସାଙ୍ଗମାନେ, ମୋ ବୋଉ ତାର ଏପଟ ଧଣିଆ ଗଛ ଲଗେଇଛି, ଆଉ ସେପଟର ଆମର ଲଗେଇଛି ଖତକୁଶଳା ଶାଗ ଲଗେଇଛି ସେପଟର।
ଆଉ ଦେଖିପାରୁଥିବେ, ଆମର ସେଇ ଗଛଟା ମୁଁ ନେଇକି ଆସିଥିଲି ଯେ ଶୀତ ଦିନେ ସେଇ ଗଛଟା ଆଉ ଏଇ ଗଛଟା, ଏଇଟା ଲଗେଇ ନେଇକି ଆସିଥିଲି, ଏଇଟା ନେଇକି ଆସିଥିଲି ଆଉ ଏଇଟା ନେଇକି ଆସିଥିଲି। ଏତିକି ଗଛ ଯେ ନେଇକି ଆସିଥିଲି, ଏଗୁଡ଼ା ସବୁ ଶୀତ ଦିନେ ଫୁଲ ବହୁତ କମ୍ ଫୁଟୁଥିଲା, ଗୋଟେ ଦୁଇଟା କାନ୍ଧରୁ ଫୁଟୁଥିଲା, କିନ୍ତୁ ଏବେ କଢ଼ ବି ଆସିଲାଣି। ଆଉ ସେଟାର ବି ତାର ପତ୍ର ସବୁ ତଳୁ ବାହାରିଲାଣି, ତା ଡାଳ ଗୋଟେ ବାହାରିଲାଣି ସେପଟର। ହଁ ସାଙ୍ଗମାନେ, ମୋ ବୋଉ ତାର ଯେଇଠି ପାରେ ସେଇଠି ତାର ମାନେ ଯାହା ତାର ମିଳିଲା ସେଗୁଡ଼ା ସବୁ ଗଛ ଲଗେଇଦିଏ। ଏଇ ଗୋଟେ ଢମା ଥିଲା, ସେଟାର ମାଟି ଫାଟି ପୁରେଇ ଦେଇକି ଥାଲକୋଳି ଗଛ ଲଗେଇଛି, ସେଟାର ପତ୍ର ଲଗେଇଛି। ଆଉ ସେଟାର ମାଟି ଥିଲା, ମାଟି ଆମର ଯେ ଥିଲା ସେଗୁଡ଼ା ୱେଷ୍ଟ ହେଇଯିବ କିସ କରିବ ବୋଲି ମୋ ବୋଉ ଏଇଠି ତାର ନେଇ ଆସିକି ଧଣିଆ ଗଛ ଲଗେଇ ଦେଇଥିଲା। ଆଉ ସେ କଟା ଫାଙ୍କା ଥିଲା, ସେଟା ଟିକେ ଖତ ଏକା ଟିକେ ପକେଇ ଦେଇକି ସେଠି ଲଗେଇଛି, ଆମର ଶାଗ ଏକା ଲଗେଇଛି। ଆଉ ତ ଚାଲନ୍ତୁ ଫଟାଫଟ ସେନା, ଆଜି ତ ପାଣି ନାହିଁ କି କିଛି ନାହିଁ, ଆଉ କ'ଣ କରିମି? ଏଗୁଡ଼ା ସବୁ ଅପରାଜିତା ଗଛଟା କାଲି ଟିକେ ଶୁଖିଯାଇଥିଲା, ପାଣି ଟିକେ ଦେଲା ବେଳକୁ ଯାଉ ଟିକେ ଇଏ ହେଉଛି, କାହିଁକିନା ତା ଜାଗାଟା ଧରୁନାହିଁ। ଆଉ ଏଠି ଆମ ଲେମ୍ବୁ ଗଛ ଟିକେ ବଡ଼ ହେଇଗଲାଣି ଏଗୁଡ଼ା ସବୁ। ଆଉ ଏଠି ଆମର ଗେଣ୍ଡୁ ଗଛ ଯାଇଥିଲା, ସେଇଟା ସବୁ ତାର ଶୁଖିଗଲାଣି, ସେଇଟା ସବୁ ପୁଣି ଆଉ ଥରେ ନୂଆ ଗଛ ଟିକେ ଟିକେ କରିକି ବାହାରିଛି, ସେଗୁଡ଼ା ସବୁ ରୁଆଯିବ ଆମର। ଆଉ ଏଇଟା ଟିକେ କଢ଼ ଦୁଇଟା ଧରିଛି, କାଲିକି ବୋଧେ ହେବ ଏଇଟା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସିନା ଘର କାମ ସାରିବା, କାହିଁକିନା ଏତେ ପର୍ଯ୍ୟନ୍ତ ଆମର ପାଣି ତାର ସକାଳେ ଆସିଥିଲା ଯେ ପଳେଇ ଯାଇଛି। ଆଉ ଦେଖିଲା ବେଳକୁ ମୁଁ ହଇରାଣ ହେମି, ସେଥିପାଇଁ ମୁଁ ଯାଏ ମୋଟର ଚାଲୁ କରିକି ପାଣି ଏକା ସବୁ ପୁରାପୁରି କରିମି। ଆମ କାହ୍ନା ତ ହର୍ଲିକ୍ସ ଖାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, କାହ୍ନା ତାର ସନ୍ଧ୍ୟାବେଳେ ଖେଳିବାକୁ ଲାଗିଯାଇଛି। କିସ କରୁଛୁ ଲୋ ବାବା ଏଇଟା? ଆମ୍ବ ହାତରେ ଖେଳୁଛୁ। ତ ସାଙ୍ଗମାନେ, ଆମର ତ କ'ଣ କରୁଛି ନା, ଆମ୍ବ ଯେତିକି ସବୁ ଧରିଛି ସେଇଟା ସବୁ ଏକଦମ ଖସି ପଡ଼ୁଛୁ। ମେଘ ଟିକେ ହେଇଯାଆନ୍ତା ଯଦି ଭଲ ହୁଅନ୍ତା, ତାର ଦେଖିଲା ଖସି ପଡ଼ୁଛୁ ଆମ୍ବ ଗୁଡ଼ା। ଆମ୍ବ ସେଠି ଅଛି। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୋର ଟିକେ ଘର ଫର ଏକା ସବୁ ଖରକା ଖରକି ଚଲେଇଛି। ପିଙ୍କି ତାର ଘର ଏକା ଖରକି ଦେଇଥିଲା, ମୁଁ ମୋର ବାହାରେ ଏକା ସବୁ ଖରକା ଖରକି କରୁଛି। ତାପରେ ଗଛ ଗୁଡ଼ାର ପାଣି ଦେମି, କାହିଁକିନା ଏବେ ଟିକେ ଖରା ଯେହେତୁ ପଡ଼ିଲାଣି ନା, ତ ଗଛ ଗୁଡ଼ାରେ ଟିକେ ପାଣି ଦେବାକୁ ନିହାତି ଦରକାର। ଆମକୁ ଯେମିତିଆ ଖାଦ୍ୟ ଦରକାର, ତ ସେମିତିଆ ଗଛମାନଙ୍କୁ ବି ସେମିତିଆ ଖାଦ୍ୟ ଦରକାର। ତ ଆଉ ଯଦି ମୋ ପାଖରେ ଟାଇମ୍ ଥାଏନି, ବହୁତ ଲେଟ୍ ହେଇଯାଏ ଦେବା ପାଇଁ। ତ ଚାଲନ୍ତୁ ଫଟାଫଟ ସିନା ଏଗୁଡ଼ା ବାହାରେ ଏକା ସବୁ ଖରକା ଖରି କରିଦେବା। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ଜିନିଷଟା ଗୋଟେ ଦେଖାଉଛି। ଆକ୍ଚୁଆଲି ସାଙ୍ଗମାନେ, ଏଇ ମନି ପ୍ଲାଣ୍ଟ ଆକ୍ଚୁଆଲି ମରିଯାଇଥିଲା, ତାକୁ ଧୀରେ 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 ଯାଉ ହେଇଗଲାଣି। ଆଉ ଏପଟେ ଆମ ଲଙ୍କା ଗଛ ବି ବଡ଼ ହେଲାଣି ଧୀରେ ଧୀରେ କରିକି। କେମିତିକା ଗୋଟେ ଦେଖାହେଉଥିଲା, ଆଉ ଏବେ ଦେଖନ୍ତୁ କେମିତିକା ଦେଖାହେଉଛି। ଦେଖନ୍ତୁ, ଆଉ ତା ସାଇଡ଼୍ରେ ମୋ ବୋଉ ତାର ଗୋଟେ ପୁଇ ଦାଠି ଏକା ସବୁ ଲଗେଇ ଦେଇଛି। ଆଉ ଏପଟେ ଆମ ବାଇଗଣ ଗଛ ବି କେତେ ବଡ଼ ହେଇଗଲାଣି। ଆଉ କୋକ ପଳେଇବ ସେ। ହଁ, ସେ ପଳେଇଯିବ। ତ ସାଙ୍ଗମାନେ, ଫଟାଫଟ ସିନା ଫୁଲ ମୁଲ ଗୁଡ଼ା ସବୁ ଯେତିକି ପଡ଼ିଛି ସେଗୁଡ଼ା ସବୁ ଖରକା ଖରିକି କରିଦେବା। ଏଇଠି ତାର କାହ୍ନା ରୋଷେଇ କରତେ କରତେ କାହ୍ନାକୁ ବି ପାଠ ପଢ଼ା ହଉଛୁ। ଆଉ ଚାଲି ଆସ, ଚାଲି ଆସ, ଚାଲି ଆସ, ଏଠି ପାଠ ପଢ଼ି ଆସ।
ଖଡ଼ିଟା କାହିଁ? ଖଡ଼ି ଦେଲା ନା?
ଆ।
ଯା ଯା, ସେଠିକି ଚାଲିଲା, ଯା ସେଠିକି ଯା।
ହୁଁ, ଶୀଘ୍ର ଆଉ ଗୋଟେ ଗାର। ହୁଁ, କିସ ହେଲା? ହୁଁ, ଆଉ ଥରେ। କିସ ହେଲା? ହୁଁ, ଲେଖ ମଣ୍ଡା ତାପରେ।
ଏଇ ଯୋଉ ଗେ ର ସା।
ଲେଖ ଶୀଘ୍ର।
ଗେ ର ସା।
ତାପରେ ଖାଇବା ରୁହ ଟିକେ, ହେଇଯାଉ ଏଗୁଡ଼ା, ଏଇଟା ହେଇଯାଉ ର। ବାଇଗଣ ଭଜାଟା ଟିକେ ଚାଲିଛି, ବାଇଗଣ ଭଜାଟା ହେଇଯାଉ ନା କିସ କହୁଛୁ? ତୋ ପାଠ ପଢ଼ା ସରିଗଲାଣି? କାଲି ତମର କିସ ଅଛି? କମ୍ପ୍ୟୁଟର ଅଛି। ତୋର କିସ ଅଛି?
ସାଇନ୍ସ।
ସାଇନ୍ସ ଅଛି। ବାସ୍, ତାହେଲେ ତୋର କାଲି ଶୀଘ୍ର ଛୁଟି ହେଇଯିବ ନାଇଁ କି? ହଁ ହଁ,
ତମର କେଦିନ?
ତାର ସାଇନ୍ସ ଅଛି।
ସାଇନ୍ସ ତମର କେଦିନ ଗଲା?
ସାଇନ୍ସ ତ ତାର ସୋମବାର ଦିନ ପରା କହୁଛୁ।
ଫାଷ୍ଟ ସାଇନ୍ସ ତୁମର।
ବେ ସୋମବାର ଦିନ ମାନେ ଆସନ୍ତା ସୋମବାର ଦିନ।
ମୁଁ ସମାଜ।
ତାହେଲେ ତୋର କମ୍ପ୍ୟୁଟର କେଦିନ? କାଲି। ଆଉ ଶନିବାର? ଶନିବାର ଦିନ କିସ ଛୁଟି? ନାଇନ୍ କ୍ଲାସ୍ର ଶନିବାର ଦିନ ଛୁଟି। ବାସ୍, ନାଇନ୍ କ୍ଲାସ୍ର ଶନିବାର ଦିନ ଛୁଟି। ତୁ ଲେଖ, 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 ଲେଖ ଶୀଘ୍ର।
ମୁଁ ଛୁଟି ପୁଇ।
ହଁ, ତୁ ସ୍କୁଲ ଗଲେ ତୋର ଛୁଟି ହବ। ହଁ, କିସ ହେଲା ଏଟା? ହୁଁ।
ମୁଁ ସ୍କୁଲ ଯାଏ, ମୁଁ ବ୍ୟାଗ ଯାଏ।
ଛୁଆମାନେ ପରୀକ୍ଷା ଦେଇତେ ଯାଉଛନ୍ତି।
ହଁ।
ଛୁଆମାନେ ଏଠି ପରୀକ୍ଷା ଦେଇତେ ଯାଉଛନ୍ତି।
ହଁ, ସେ ପରୀକ୍ଷା ଚାଲିଛି ପରା।
ଷ୍ଟାର୍ଟ ହେଲାଣି। କାଲି ଉରି କେସେ ସ୍କୁଲ ଲାଷ୍ଟ।
କି ସେ ସ୍କୁଲ କାଲି ଲାଷ୍ଟ।
ତାଙ୍କର 5 ଦିନ।